ସଡ଼କ ଦୁର୍ଘଟଣାରେ ଜଣେ ବ୍ୟକ୍ତି ଗୁରୁତର। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥରେ ଧୋବାଡିହା ଛକ ନିକଟରେ ଏକ 14 ଚକିଆ ମାଲ ବୋଝେଇ ଟ୍ରକ୍ ଜଣେ ବ୍ୟକ୍ତିଙ୍କ ଗୋଡ଼ ଉପରେ ଚଢ଼ିଯାଇଛି। ଘଟଣାସ୍ଥଳରୁ ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ଲୋକଙ୍କ ସହଯୋଗରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଦୁର୍ଭାଗ୍ୟବଶତଃ ଉକ୍ତ ବ୍ୟକ୍ତିଙ୍କ ଦୁଇଟି ଗୋଡ଼ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଦୁର୍ଘଟଣାରେ ଗୁରୁତର ହୋଇଥିବା ବ୍ୟକ୍ତିଙ୍କ ପରିଚୟ ଏବେ ସୁଦ୍ଧା ଅସ୍ପଷ୍ଟ ରହିଛି। ପୋଲିସ ଟ୍ରକକୁ ଅଟକ ରଖି ଘଟଣାର ତଦନ୍ତ ଜାରି ରଖିଛି। ଅନ୍ୟପଟେ ଏହାକୁ ନେଇ ଆଇରନ୍ ଟ୍ରକ୍ ଗୁଡ଼ିକ ପ୍ରଶାସନ ପକ୍ଷରୁ ରାତି 10ଟା ପରେ ଯିବା ଆସିବା ପାଇଁ ଅନୁମତି ଦେଲେ ଭଲ ହୁଅନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହୋଇଛି।
ହଁ, ଏପଟୁ ମଉସା ଏମିତି ଚାଲିକି ଯାଉଥିଲେ, ସେପଟୁ ଗୋଟେ 12 ଚକିଆ ଟ୍ରକ୍ ଆସି ତାଙ୍କ ଗୋଡ଼ ଉପରେ ଚଢ଼ିଗଲା। ଆମ୍ବୁଲାନ୍ସ ଆସିଲେ ଲେଟ୍ ହେବ, କିନ୍ତୁ ଆମେ ବେଶୀ ଟାଇମ୍ ବି ୱେଟ୍ କରିନି। 4-5 ମିନିଟ୍ ପରେ ଆମେ ଅଟୋ ଅଟକେଇଲୁ। ଅଟୋ ତ ବହୁତ ଦୁଇ ତିନିଟା ଗଲା ପରେ ଗୋଟେ ଅଟୋ ଅଟକିଲା, କହିଲେ ମୁଁ ନେଇଯିବି। ସେ ଅଟୋରେ ନେଇକି ଆସିଲୁ। ଆଉ ଗୋଡ଼ ତ ଦୁଇଟା ଯାକ ପୁରା ଡ୍ୟାମେଜ୍।
ଆପଣଙ୍କ 11:30 12ଟା ପାଖାପାଖି ମଉସା ଚାଲି ଚାଲି ଯାଉଥିଲେ, ଗୋଟେ ଟ୍ରକ୍ ଆସି ଗୋଡ଼ ଉପରେ ଚଢ଼େଇ ଦେଲା। ତାଙ୍କୁ ତ ନେଇକି ଜଷ୍ଟ ମେଡ଼ିକାଲ ଆସିଛୁ ଆଉ।
କେନ୍ଦୁଝରରୁ ବିଦ୍ୟାଧର ମହାନ୍ତଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।